ଏଟା ବି ମନ୍ଦିର, ଏଇଟା ପୁରୀରେ ଜଗନ୍ନାଥ ଅଛି, ଏଇଠି ନବୀନ ଅଛି। ମୁଁ ଗୋଟେ ଗରିବ ଘରର ବୋହୂ, ମୋର ସ୍ୱାମୀ ଦିନେ ଖଟିଲେ ଦିନେ ଖାଇପାରୁଛୁ। ମୁଇଁ ଏଟା ହିଁ ତରିକା। ମୋ ପୁଅ ତ ମରିବ, ସେ ଇଞ୍ଜେକ୍ସନ ନ ମିଳିଲେ ସେ ମରିବ, ଡକ୍ଟର କହିଦେଇଛି। ତ ସେ ତାକୁ ଘରେ ରଖିକିରି ଲାଭ କଣ? ସେଥିପାଇଁ ସେ ମୁଁ ଏଇଠି ନେଇକିରି ଆସିଛି।
ଆପଣମାନେ ଶୁଣୁଥିଲେ ଜଣେ ମା ନିଜ ପୁଅକୁ ବଞ୍ଚାଇବା ପାଇଁ କିପରି କୋହଭରା କଣ୍ଠରେ କହୁଥିଲେ। ଇଏ ହେଉଛି ନବୀନ ନିବାସ ସାମ୍ନାର ଚିତ୍ର। ଆଉ ସୁଦୂର ଫୁଲବାଣୀରୁ ସେ ଦୌଡ଼ି ଆସିଛନ୍ତି। ତାଙ୍କର ଗୋଟିଏ ହିଁ ଅନୁରୋଧ ଯେ ତାଙ୍କ ପୁଅକୁ ବଞ୍ଚେଇ ଦିଅନ୍ତୁ। ତେବେ ଆମେ କହି ରଖୁଛୁ, ଇଏ ଛୋଟ ପୁଅ, ଇଏ ଯାହାକୁ କି ଗତ କିଛି ଦିନ ହେଲା ଏକ ଅଜଣା ରୋଗ ହେଇଛି, ଯେଉଁଥିପାଇଁ ଗୋଟିଏ ଇଞ୍ଜେକ୍ସନ୍ ଦରକାର। ସେ ରୋଗ ଭଲ କରିବା ପାଇଁ ଇଞ୍ଜେକ୍ସନ୍ ଦରକାର, ଯାହାର ରେଟ୍ ରହିଛି 16 କୋଟି ଟଙ୍କା। ଆଉ ସେଇ 16 କୋଟି ଟଙ୍କା ପାଇଁ ପୂର୍ବରୁ ମଧ୍ୟ ସେ ସରକାରଙ୍କୁ ଅନୁରୋଧ କରିଥିଲେ, ଗ୍ରିଭାନ୍ସ ଯାଇଥିଲେ, ଯେତେବେଳେ କେହି ଶୁଣିନଥିଲେ। ଆଉ ଆଜି ସିଧାସଳଖ ସିଏ ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ଯେଉଁ ଦ୍ୱାରସ୍ଥ ହୋଇଛନ୍ତି, ନବୀନ ପଟ୍ଟନାୟକ ନବୀନ ନିବାସ ଯେଉଁ ରହିଛି ତା ସମ୍ମୁଖରେ ବସିଛନ୍ତି। ସୁଦୂରରୁ ଆସିଛନ୍ତି, ବହୁତ କଷ୍ଟ କରିଛନ୍ତି। ତେବେ ଆମେ ଅଛନ୍ତି ସେଇ ମା, ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଛି, ଏତେ ଟଙ୍କାର କ'ଣ ଔଷଧ। ମ୍ୟାଡ଼ାମ୍, ଆସିଥିଲେ, ପୁଅର ଆକ୍ଚୁଆଲି କ'ଣ ହେଇଛି?
ସାର୍, ରାଜବୀର ରଣାକୁ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2 ହେଇଛି, ଯାହା ଏଇ ରୋଗଟା ବହୁତ ବିରଳ ରୋଗ। ସେଇ ରୋଗରେ ବଞ୍ଚିବା ବହୁତ ମୁସ୍କିଲ। କିନ୍ତୁ ଏଇ ବିରଳ ରୋଗର ମେଡ଼ିସିନ ଅଛି, ଯାହା ଆମର ଭାରତରେ ଉପଲବ୍ଧ ନାହିଁ। ଆମ ଭାରତରେ ବାହାରେ ଆମେରିକାରେ ଅଛି, କିନ୍ତୁ ତାର ଯାହା ମୂଲ୍ୟ ଆମର ପୃଥିବୀରେ ସବୁଚେ ଦାମୀ ମେଡ଼ିସିନ ସେ। ତ ମୁଁ ବହୁତ ଗରିବ। ମୁଁ ସାର୍ 16 କୋଟି ଟଙ୍କା ସେ ମେଡ଼ିସିନ। ବହୁତ ମେଡ଼ିକାଲରେ ଦେଖେଇଛି ସାର୍। ଲାଷ୍ଟରେ ବାପ୍ଟିଷ୍ଟ ବାଙ୍ଗାଲୋର, ହେବଲ ବାପ୍ଟିଷ୍ଟ ହସ୍ପିଟାଲ ଆଉ ମଣିପାଲ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଚାଲିଥିଲା। ଏବେ ବର୍ତ୍ତମାନ ମୁଁ ଏଇଠି ଓଡ଼ିଶାରେ ଆସିଛି।
ନବୀନ ନିବାସ ସମ୍ମୁଖରେ ଉପସ୍ଥିତ ଅଛନ୍ତି, କିଛି ପ୍ରତିଶ୍ରୁତି ଦେଉଛନ୍ତି ନା କ'ଣ କିପରି?
ମୋତେ ଏବେ ମାସେ ହେଇଗଲା, କିଛି ପ୍ରତିଶ୍ରୁତି ଦେଇନାହାନ୍ତି ଏବେ ବି। ମୁଁ 2 ଦିନ ଆଗରୁ ବି ଆସିଥାନ୍ତି, କିନ୍ତୁ ମୋତେ ଅଟକାଇ ଦିଆଗଲା। ମୋତେ ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଭିତରେ ଆମେ କିଛି କରିବୁ, ଷ୍ଟେପ୍ ନେବୁ, କିନ୍ତୁ ତାଙ୍କେ କିଛି ଷ୍ଟେପ୍ ନେଲେନି।
କେତେ ମାସ ସମୟ ଦେଇଛନ୍ତି ଡକ୍ଟର ଆଉ କେତେ ମାସ ହେଇଗଲାଣି?
ଏଇ ମେଡିସିନଟା ଲିମିଟେଡ୍ ଟାଇମ୍ ଅଛି, ଠିକ୍ 2 ବର୍ଷ। ଠିକ୍ 2 ବର୍ଷ ହେବା ବୋଲେ ଏଇ ମେଡିସିନ କିଛି କାମ କରିବନି। ଯେହେତୁ ଏଇ medicine gene therapy, one time gene replacement, ଯଦି ଏଇ ଟ୍ରିଟମେଣ୍ଟଟା ସେ ଏଇ ଇଞ୍ଜେକ୍ସନଟା ତାକୁ ପଡ଼ିବ, ତାହେଲେ ସେ ମୁଁ ଆଉ ଛୁଆ ଯେମିତି ନର୍ମାଲ ଜୀବନ ବଞ୍ଚିପାରିବ, ନହେଲେ ତାକୁ ବଞ୍ଚେଇ ପାରିବେନି ଆମେ କେହି।
ଆଜି କ'ଣ ଦାବି କରୁଛନ୍ତି?
ଆଜ୍ଞା?
ଆଜି କ'ଣ ଦାବି କରୁଛନ୍ତି?
ମୁଁ ଦାବି ନୁହେଁ, ମୁଁ ଭିକା ମାଗୁଛି। ମୁଁ ସେ ଦେବତା ପାଖରେ ମୁଁ ଭିକା ମାଗୁଛି ମୋ ପୁଅକୁ, ଯେ ମୋ ପୁଅର ଜୀବନ ମତେ ଭିକାରେ ଦେଇଦେଉ। ସେ ତ ହଜାରେ କୋଟି କୋଟି ଟଙ୍କା ସରାଉଛି ନା କାଳିଆ ଯୋଜନା, ମା ଭଉଣୀଙ୍କ ସମସ୍ତେ ସୁବିଧା। ମୋ ପୁଅକୁ ସେ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ ଦେଲେ କଣ ହେଇଯିବ? ସେ କାଳିଆ ଯୋଜନାରେ ତ କେତେ କୋଟି, 16 କୋଟି ଠାରୁ ଆହୁରି ଅଧିକ ଟଙ୍କା ଯାଉଛି। ତା ସେଇ ତୁଳନାରେ ଦେଖାଯାଉଛି 16 କୋଟି ଟଙ୍କା କିଛି ନାହିଁ। ତେଣୁ ମୁଁ ଭିକା ମାଗିବା ପାଇଁ ଆସିଛି। ମୋ ପୁଅର ଜୀବନ ସେ ପ୍ରତ୍ୟେକ ମୁହୂର୍ତ୍ତେ ମୋର ଆଖି ସାମ୍ନାରେ ଧୀରେ ଧୀରେ ଏଇ ରୋଗ ଏମିତି ଗୋଟେ ଡିଜିଜ୍ ଯେ ଛୁଆ 2 ବର୍ଷ ହେବା ବୋଲେ ବଞ୍ଚିବେ ନାହିଁ। ଏଟା ଡକ୍ଟର ବି ଜାଣିଛି। ଭୁବନେଶ୍ୱର ଏମ୍ସକୁ ଯାଇଥିଲି, ଡକ୍ଟର ଅମିତ ପିଡିଆଟ୍ରିକ୍ସର ହେଡ୍, ସେ ନିଜେ କହିଲା ସେ ଇଞ୍ଜେକ୍ସନ ପଡ଼ିଲେ ହିଁ ସେ ସୁସ୍ଥ ହବ, ନହେଲେ ତାଙ୍କୁ ଆମେ ବଞ୍ଚେଇ ପାରିବାନି। ମ୍ୟାଡାମ, ଏଇ ଏମ୍ସରେ ତମର କୌଣସି କାମ ହେଇପାରିବନି, ତମେ ଦିଲ୍ଲୀ ଏମ୍ସରେ ଯାଅ, ହାଇଦ୍ରାବାଦରେ ଯାଅ, ବାଙ୍ଗାଲୋରରେ ଯାଅ। ସେତେବେଳେ ମୁଁ ବାଙ୍ଗାଲୋରରେ ଗଲି, ମତେ ଆମର ଜିଲ୍ଲାପାଳ ବୃନ୍ଦା ମ୍ୟାଡାମ ପଠେଇଥିଲା ଭୁବନେଶ୍ୱର ଏମ୍ସକୁ। କାଲି ମୁଁ ଜିଲ୍ଲାପାଳ ସାଙ୍ଗରେ ଦେଖା କରିବା ପାଇଁ ଗଲି, ଏଇ ଅସୁସ୍ଥ ଛୁଆକୁ ନେଇକିରି 5 ଘଣ୍ଟା ବସିଲି। ଜିଲ୍ଲାପାଳ ଆସିଲା, ମତେ ଦେଖିଲା, ଇଗ୍ନୋର କରିକିରି ଗଲା। ମାନେ କିଛି ଭ୍ୟାଲ୍ୟୁ ନାହିଁ ତାର ଜୀବନର। ହଁ, ମୁଁ ଆଶା ନେଇକି ଯାଇଥିଲି ଯେ ଆମ ଜିଲ୍ଲାପାଳ ତାଙ୍କ ନିଜର ତରଫରୁ ହେଲେ କିଛି ସହାୟତା ବା କିଛି ପ୍ରତିଶ୍ରୁତି ମତେ ଦେବେ, ମା ହିସାବରେ ଯୋଉ ନେଇକି ଯାଇଥିଲି, କିନ୍ତୁ କିଛି ମାନେ ଦେଖିଲେ, ଇଗ୍ନୋର କରିକି ଗଲେ। ଯେମିତି ମୁଁ ଠିକି ଠିଆ ହେଇଛି, ତାଙ୍କକୁ ପଇସା ମାଗିବା ପାଇଁ, ଭିକ ମାଗିବା ପାଇଁ ଏମିତି ମତେ ଅନେଇଲେ ଆଉ ଗଲେ। ମତେ କହିଲେ ଯୋଉ CM relief ଫଣ୍ଡର ଯୋଉ ଫର୍ମଟା।
ତାକୁ ଦେଇଦିଅ, ଦେଇକିରି ଘରେ ପଠେଇ ଦିଅ। ମୁଁ ଏଇଠି ପଇସା ମାଗିବା ପାଇଁ ଆସିନାହିଁ, ମୁଁ ଏଇଠି ମୋ ପୁଅର ଜୀବନ ଭିକ୍ଷା ପାଇଁ ଆସିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସେ ବାରମ୍ବାର କହୁଛନ୍ତି, ମୁଁ କୌଣସି ନିଜର ଦାବି କରୁନି, କେବଳ ଭିକ ମାଗୁଛି, ମୋ ଝିଅର ଜୀବନ ବଞ୍ଚାଇ ଦିଅନ୍ତୁ। ଯେହେତୁ ପାଖାପାଖି 16 କୋଟି ଟଙ୍କା ଗୋଟିଏ ଇଞ୍ଜେକ୍ସନର ଦାମ, ସେ ପରିବାର ଏକ ଗରିବ ପରିବାର ହୋଇଥିବାରୁ ତାକୁ ନିଜେ ଦେଇପାରୁନାହାନ୍ତି। ତେଣୁ ନବୀନ ନିବାସ, ନବୀନଙ୍କ ପାଖକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହିଁ ଚାହିଁଲେ ତାଙ୍କୁ ହୁଏତ ବଞ୍ଚାଇ ପାରିବେ। ତ ଯେଉଁ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି, ପରିବାର ଲୋକ ଅଛନ୍ତି ଏଠି, ଆପଣମାନେ ଦେଖୁଛନ୍ତି। ତ ଏଠି ଆପଣ ଦେଖନ୍ତୁ, ବିଜୁ ବାବୁଙ୍କ ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ ଅଛି, ଭଗବତ ଗୀତା ବି ଅଛି। ଏବଂ ଯେଉଁ ଭାଇମାନେ ତାଙ୍କୁ ଆଣିକି ଆସିଛନ୍ତି ତାଙ୍କ ସହିତ କଥା ହେବା। ଭାଇ, କିପରି ଆପଣ ଖବର ପାଇଲେ ଆଜି ଆସୁଛନ୍ତି ବୋଲି, ଆଉ ଆସିକି ପହଞ୍ଚିଲେ, କ'ଣ କିପରି ଆଣିଲେ?
ଆଚ୍ଛା, ମୁଁ ଦେବବ୍ରତ ଷଡ଼ଙ୍ଗୀ। ମୁଁ ନା ସେମାନଙ୍କୁ ଚିହ୍ନିଛି ନା କୁଳମଣି ରଣା ଯିଏ ତାର ବାପା ଯିଏ, ମୁଁ ତାଙ୍କୁ ଚିହ୍ନେନି କି ଜାଣେନି। ତାଙ୍କ ଫେସବୁକ୍ରେ ତାଙ୍କର ପିଲାଟିର ଷ୍ଟୋରିଟେ ଦେଖିଥିଲି। ତାପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ମୁଁ ଫୋନ୍ ଯୋଗେ ତାଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ କହିଲେ ଯେ ଆମ ପିଲାକୁ ସ୍ପାଇନାଲ୍ ଆଉ ମସ୍କୁଲାର ଆଟ୍ରୋଫି ରୋଗରେ ସେ ପୀଡ଼ିତ ଅଛି। ତାପରେ ମୁଁ କହିଥିଲି, ତୁମ ଡିଟେଲ୍ସ ପଠାଅ, ମୋ ଦ୍ୱାରା ଯାହା ଯେତିକି ସମ୍ଭବ ହେଇପାରିବ ମୁଁ ତୁମ ପାଇଁ ଗୋଟେ ଛୋଟିଆ ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ତାକୁ ଗୋଟେ ସାହାଯ୍ୟ ଯେତିକି ପାରିବି, ମୋ ଦ୍ୱାରା ଯେତିକି ଯଥା ସମ୍ଭବ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଚେଷ୍ଟା କରିବି। ସେ ତାଙ୍କର ସମସ୍ତ ଡିଟେଲ୍ସ ପଠାଇଥିଲେ, ଭିଡ଼ିଓ କଲ୍ ବି ମୋ ସହିତ କଥା ହେଇଥିଲେ। ତାପରେ ମୁଁ ସେଠି ଆମର କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଥିଲି। ନା ତାର ଡିଟେଲ୍ସ ମୋତେ ପଠାଅ, ମୁଁ ସବୁ ପ୍ରୋସେସ୍ ଅନୁସାରେ ଯାହା ଯେମିତି କରିବା କଥା କରିବି। ତାପରେ କନ୍ଧମାଳର CDM Rajashree Patnaik ତାଙ୍କ ସହିତ ବି ମୁଁ କଥା ହେଇଥିଲି। ନା ଆମେ ଚେଷ୍ଟା କରିବୁ, ନିଶ୍ଚିନ୍ତ ସାହାଯ୍ୟ କରିବୁ। ତାପରେ ମୋତେ କହିଲେ, ତାପରେ ଆଡ଼ିସନାଲ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ଆଦିତ୍ୟ ମହାପାତ୍ର ସାର୍ଙ୍କ ସହିତ କଥା ହେଇଥିଲି। ଏଠି ଆମର ଗୋପବନ୍ଧୁ ଦାସ ସାର୍ ଅଛନ୍ତି, ଗୋପବନ୍ଧୁ ଦାସ ଯିଏ ନବୀନ ନିବାସରେ ବସନ୍ତି, ତାଙ୍କ ସହିତ ବି କଥା ହେଇଥିଲି। ସାର୍, ମୁଁ କହିଲି ସାର୍ଙ୍କୁ ମିଟ୍ ନା, ସାର୍ଙ୍କ ସହିତ ଦେଖା ହେଇବନି, ଯାହା ହେବ ଅଫିସରେ କଥା ହୁଅ। ଆଉ ସେକ୍ରେଟାରୀ କହିଲେ ଅଫିସ ଭିତରେ ଆମକୁ ଆଲାଉ ନାହିଁ, ଯାହା କଥା ହେବ ବାଇ ଟୁ ଫୋନ୍। ଏସବୁ କାମ ଫୋନ୍ରେ ହୁଏ କି? ହୋଇପାରେ ନାହିଁ। ଆମର ଆଡ଼ିସନାଲ୍ ସେକ୍ରେଟାରୀ ଲାଲା ମନୋଜ ରାୟ ସାର୍ଙ୍କ ସହିତ କଥା, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, ନା ହଁ ଆମେ ନିଶ୍ଚିନ୍ତ, ଆପଣମାନେ ଭାବିପାରିଲେ କିନ୍ତୁ ଆମେ ସାହାଯ୍ୟ କରିବୁନି। ତାପରେ ସାର୍ଙ୍କୁ ମୁଁ କହିଲି ହଉ ଠିକ୍, ବହୁତ ଖୁସି ହେଇଗଲି ଶୁଣି। ତାପରେ ଯେତେବେଳେ ସାର୍ଙ୍କୁ ଦେଖା କରିବାକୁ ଚାହିଁଲି, ସାର୍ ମନା କଲେ, ନାଇଁ ଅଫିସ୍ ଭିତରୁ ଆଲାଉ ନାହିଁ, ଯାହା ହେବ ବାଇ ଟୁ ଫୋନ୍ ଆମେ କଥା ହେବା। ଫୋନ୍ କଲେ ଉଠେଇଲେ ନାହିଁ। ତାପରେ ମୁଁ କହିଲି ରିପୋର୍ଟ କେମିତି ଦେଖିବେ, କେମିତି ଆମେ ଡିସ୍କସନ୍ କରିବା? ତାପରେ ଆଉ କେହି କିଛି ରେସ୍ପଣ୍ଡ କଲେ ନାହିଁ। ଆମର ପାଣ୍ଡିଆନ ସାର୍ଙ୍କୁ ମେଲ୍ ଦିଆହେଇଛି। ଆମର ଆଡ଼ିସନାଲ୍ ସେକ୍ରେଟାରୀ ରୀତାରାଣୀ ମହାପାତ୍ର, ରୀତାରାଣୀ ମ୍ୟାଡ଼ାମ୍ ଜଣେ ବହୁତ ଭଲ ମଣିଷ, ଅବଶ୍ୟ ତାଙ୍କୁ ମେଲ୍ ଯାଇଛି, ସେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ରୀତାରାଣୀ ମହାପାତ୍ର ମ୍ୟାଡ଼ାମ୍ ଜଣେ ବହୁତ ଭଲ ମଣିଷ, ସେକ୍ରେଟେରିଏଟ୍ ଭିତରେ ସେ ବହୁତ ଭଲ ମଣିଷ, ମୁଁ ଯେତିକି ତାଙ୍କୁ ଜାଣିଛି। ଆଉ ଲାଲା ମନୋଜ ରାୟ ସାର୍ଙ୍କୁ ଯେତେବେଳେ ଫୋନ୍ କଲି, ମୁଁ କହିଲି ସାର୍ ଆପଣଙ୍କୁ ଦେଖା କରିବେ ଆପଣ ମାନେ ନା ସେକ୍ରେଟାରୀ ଆଲାଉ ନାହିଁ। ମୁଁ କହିଲି ଆପଣଙ୍କୁ ମେସେଜ୍ କେମିତି ଦେବି, କ'ଣ କେମିତି ଜାଣିବେ? ନା ଏଇ ଆମେ ଫୋନ୍ରେ ବି ଆପଣ କଥା ହେଇପାରିବେ, ସବୁ ପଠେଇ ଫୋନ୍ ସବୁ ହେଇପାରିବ। ମୁଁ କହିଲି ଏସବୁ ସାର୍ ଆପଣ ପିଲାଟାକୁ ଦେଖିଲେ ସିନା, ଅନୁଭୂତି କଲେ ଆପଣ କିଛି ଗୋଟେ ଷ୍ଟେପ୍ ନେବେ, ନଚେତ୍ କେମିତି ହେଇପାରିବ? ନା ନାଇଁ, କୌଣସି ପ୍ରକାର ହେଇପାରିବ ନାହିଁ। ଆଦିତ୍ୟ ସାର୍ଙ୍କୁ ଯିଏ ଆପଏଣ୍ଟମେଣ୍ଟ କରୁ
ନିବାସ ପାଖରେ ପହଞ୍ଚିଗଲେ ତ ଏପରି କାହିଁକି ନବୀନ ନିବାସ ଡାଇରେକ୍ଟ ଆସିକି ଦେଖା କରିବା?
ସରକାର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସେକ୍ରେଟାରୀ ମାନେ ରହୁଛନ୍ତି, ଅଫିସ ସେକ୍ରେଟାରୀ ଯେଉଁ ଅଫିସର ମାନେ ବସୁଛନ୍ତି, ଠିକ୍ ଭାବରେ ଲୋକମାନଙ୍କ କଥା ବୁଝୁନାହାନ୍ତି। ଯେଉଁମାନେ ଆଜିକାଲି ଆଙ୍କରି ଭଳି ଏମିତି ଅନେକ ଲୋକ ଦୁଃଖ କଷ୍ଟ ଯନ୍ତ୍ରଣା ବହୁତ ପାଉଛନ୍ତି, ବହୁତ ଦୁଃଖ କଷ୍ଟ ପାଉଛନ୍ତି। ମୁଖ୍ୟ ଆମର ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ତରର ସହିତ ସମ୍ମାନ କରେ, ମୁଁ ବି ତାଙ୍କୁ ବହୁତ ଭକ୍ତି ବି କରେ। ଏସବୁ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ କାନକୁ ଜଣା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚୁନି। ଏସବୁ ସମସ୍ୟା, ଲୋକଙ୍କ ଯେଉଁ ସମସ୍ୟା ନେଇକି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁନି। ଯଦି ପହଞ୍ଚୁଥାନ୍ତା ତାହେଲେ ଏ ସମସ୍ୟା ଲୋକ ଆଉ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଉନଥାନ୍ତେ। କାରଣ ଏ ଯେଉଁ ସମସ୍ୟା ଗୁଡ଼ା ସବୁ ଅଫିସରଙ୍କ ମାନଙ୍କ ଭିତରେ ସବୁ ସୀମିତ ରହିଯାଉଛି। ପ୍ରାୟ ଅଫିସର ପ୍ରାଇଭେଟ ସେକ୍ରେଟାରୀଙ୍କ ତଳେ ସବୁ ସୀମିତ ରହିଯାଉଛି, ପ୍ରାଇଭେଟ ସେକ୍ରେଟାରୀ ଉପରକୁ ଯାଉନି, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ତାଙ୍କ କାନକୁ କଥାଟା ଟୋଟାଲି ହିଁ ଯାଉନାହିଁ।
ଆଜି କ'ଣ ଏମିତି ଯେଉଁ ପ୍ରୟାସ କରିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆଶା?
ବିଶ୍ୱାସ, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ନ ଆସିଛନ୍ତି, ଏ ପିଲାଟା ଏଠି ମରିଗଲେ ବି ଆମେ ଏଠି ଉଠିକି ଯିବୁ ନାହିଁ।
କାହିଁକି ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ?
ମୋର କାରଣ ବିଧାୟକମାନଙ୍କୁ ଯେତେବେଳେ ଦେଖା କରିପାରୁଛନ୍ତି, ଗେଟ୍ ପାଖରୁ ନିମନ୍ତ୍ରଣ କରି ଡାକି ପାରୁଛନ୍ତି, ଆମକୁ କାହିଁକି ଡାକିବେନି? ଆମ ଏ ପିଲା ବିନା ଅକ୍ସିଜେନରେ ବଞ୍ଚି ପାରିବନି। ଆଉ ଯଦି ବି ଆଜି ତାର କ୍ଷତି ହୁଏ, ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଜିଦ୍ରେ ଯଦି ବସି ରହନ୍ତି, ପ୍ରାଇଭେଟ ସେକ୍ରେଟାରୀ ମାନେ ଯଦି ତାଙ୍କ ଜିଦ୍ ଯଦି ତାଙ୍କୁ ନ ଆଣନ୍ତି ଏଠିକି, ତାହେଲେ ଏ ପିଲା ଯଦି ମରେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ଆଉ ଏ ପ୍ରଶାସନ ପୋଲିସ ମାନେ ହିଁ ଦାୟୀ ରହିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ତାଙ୍କର ଗୋଟିଏ ଜିଦି ଅଛନ୍ତି, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆସିବେ ଏବଂ ତାଙ୍କୁ ନେବେ ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଛି ଅଭିଯୋଗ ଶୁଣିବେ ଏବଂ ସେ ଦାବି ଯେଉଁ କରୁଛନ୍ତି ଦାବି ପୂରଣ କରିବେ। ନିଶ୍ଚିତ ଭାବେ ଯଦି ଏ ଦାବି ପୂରଣ ହୁଏ, ଏକ ଶିଶୁ ଯିଏକି କିଛି ଜାଣିନି ସିଏ ଏକ ପୁନର୍ଜନ୍ମ ପାଇବ ଏବଂ ହସି ଖେଳି ଉଠିବ ତାଙ୍କର ସେଇ ସୁନାର ସଂସାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।